କସ୍ମେଟିକ୍ ସର୍ଜରୀ କରାଇ ପ୍ରାଣ ହରାଇଲେ କନ୍ନଡ଼ ଅଭିନେତ୍ରୀ ଚେତନା ରାଜ। ମାତ୍ର 21 ବର୍ଷ ବୟସରେ ଚାଲିଗଲା ଜୀବନ। ଓଜନ କମାଇବାକୁ ସର୍ଜରୀ କରି ଶରୀରରୁ କାଢ଼ିଥିଲେ ଚର୍ବି। ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଶେଷଜ୍ଞ କହିଲେ, ଅସାବଧାନ ହେଲେ ବିପଦଜନକ। ମାକୁ ରଖିବା ପାଇଁ ବଡ଼ ଘର ନୁହେଁ, ବରଂ ଦରକାର ବଡ଼ ହୃଦୟ। ପାରିବାରିକ ବିବାଦର ଶୁଣାଣି କରି କହିଲେ ସୁପ୍ରିମକୋର୍ଟ। ପୁଅ ପାଖରେ ରହି ହୀନସ୍ତା ହେଉଥିବା ମାକୁ ନିଜ ପାଖରେ ରଖିବାକୁ ଆବେଦନ କରିଥିଲେ ଦୁଇ ଝିଅ। ପ୍ରତିପକ୍ଷ ଓକିଲ ଯୁକ୍ତି କରିଥିଲେ, ମାକୁ ରଖିବା ପାଇଁ ତାଙ୍କ ପାଖରେ ଘର ନାହିଁ। ପୋଲିସକୁ ପିଟିଲେ ମଦ ବେପାରୀ। କହିଲେ, ବଟି ନେଇ ପୁଣି ଚଢ଼ାଉ କରୁଛି କାହିଁକି? ବାଲିପାଟଣା ନର୍ଦା ବଜାରରେ ମଦ ଉପରେ ଚଢ଼ାଉ କରିବାକୁ ଯାଇ ନିଶା ବେପାରୀଙ୍କ ଆକ୍ରୋଶର ଶିକାର ହେଲା ପୋଲିସ। ଶ୍ରୀଲଙ୍କାରେ ଆହୁରି ସାଂଘାତିକ ହେଲାଣି ସ୍ଥିତି। ସରିଗଲାଣି ପେଟ୍ରୋଲ, 15 ଘଣ୍ଟା କଟୁଛି ବିଜୁଳି। ଖର୍ଚ୍ଚ ତୁଲାଇବା ପାଇଁ ବିମାନ ବନ୍ଦରର ଘରୋଇକରଣ କରିବେ ସରକାର। ଏପଟେ କର୍ମଚାରୀଙ୍କ ଦରମା ପାଇଁ ଛପାଯାଉଛି ନୂଆ ନୋଟ୍। ବ୍ରଜରାଜନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେଡି। ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲିକାରୁ ବାଦ୍ ପଡ଼ିଲେ ଅନୁଭବ। ଅରିନ୍ଦମ ଓ ଆକାଶଙ୍କ ଉପରେ ଭରସା। ସ୍କୁଲରେ ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ସମୟ ବଢ଼ାଇବାକୁ କହିଲା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। 6ଟାରୁ 9ଟା ପରିବର୍ତ୍ତେ 10ଟା ଯାଏଁ କ୍ଲାସ୍ କରିବାକୁ ପରାମର୍ଶ।